ଯାହା କହ ହରି, ସରକାର ଏବେ ଗୋଟେ ଉଚିତ ପଦକ୍ଷେପ ନେଲେ। ଏ ତାଲାବନ୍ଦ ସମୟରେ ଚାଷୀଙ୍କ ଉପରୁ କଟକଣା ଉଠେଇ ଦେଇଛନ୍ତି।
ସବୁ କଥା ଠିକ ଯେ ସୁରେଶ ଭାଇ, ହେଲେ ସୋସିଆଲ ଡିଷ୍ଟାନ୍ସିଂ ଚାଷ କାମଟା କରିବା, ଏ କଥା ମୁଁ ଜମା ବୁଝିପାରୁନି।
ସୋସିଆଲ ଡିଷ୍ଟାନ୍ସିଂ ମାନେ ସାମାଜିକ ଦୂରତ୍ୱ। ଆଉ ଏ କରୋନା ରୋଗୀ ଯେତେବେଳେ କାଶେ କି ଛିଙ୍କେ, ସେତେବେଳେ ଏ ରୋଗର ଭୂତାଣୁ ତା ନାକ ଆଉ ପାଟିରୁ ଜଳକଣିକା ସାଙ୍ଗରେ ବାହାରି ପାଖାପାଖି 1 ମିଟର କି 1.5 ମିଟର ପର୍ଯ୍ୟନ୍ତ ଚାଲିଯାଏ। ଆମେ ଯଦି ସେତେବେଳେ ରୋଗୀର ନିକଟରେ ଥିବା, ତାହେଲେ ଆମକୁ ରୋଗ ସଂକ୍ରମଣ କରିବାର ସମ୍ଭାବନା ବି ଅଛି।
ଆଚ୍ଛା, ଆମେ ଯଦି ରୋଗୀଠୁ ଦୂରେଇକି ରହିବା?
କିଏ ରୋଗୀ ବୋଲି ତୁ କେମିତି ଜାଣିବୁ ଯେ ତୁ ତାଠାରୁ ଦୂରେଇକିନି ରହିବୁ? ଏଣୁ ସାମ୍ନା ବାଲା ରୋଗୀ ହେଇଥାଉ କି ନ ହେଇଥାଉ, ଆମେ ତାଠୁ ଦୂରେଇକିନି ରହିଲେ ଆମେ ବିପଦ ମୁକ୍ତ। ମୁହଁରେ ତ ମାସ୍କ କିମ୍ବା ଗାମୁଛା ବାନ୍ଧିଥିବା। ବିଲରେ ହଉ କି ମଣ୍ଡିରେ, ସାର ଔଷଧ ଦୋକାନ ହଉ କି ବାଟରେ ଘାଟରେ, ସବୁଠି ଆମେ ପରସ୍ପରଠୁ ପରସ୍ପର 4-5 ହାତ ଦୂରରେ ରହି କାମ ଦାମ କରିବା।